ବିଜେପି ମିଶ୍ରଣ ପର୍ବରେ ଘର ବାହୁଡା଼ ବିଜେପିର ପୂର୍ବତନ କର୍ମୀ ସନ୍ତୋଷ ଖଟୁଆ। ବିଜେପିର ବିରାଟ ସଂଯୋଗ ବା ମିଶ୍ରଣ ପର୍ବ ବିଜେପି କାର୍ଯ୍ୟାଳୟଠାରେ ହୋଇଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ସମ୍ମାନିତ ଅତିଥି ଭାବେ ବିଜେପିର ଓଡିଶା ପ୍ରଭାରୀ ଶ୍ରୀଯୁକ୍ତ ବିଜୟ ପାଲ ସିଂ ତୁମାର, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବିଜେପିର ବିରଞ୍ଚି ବାବୁ, ସରୋଜ ବାବୁ, ବିଧାୟକ ପ୍ରାର୍ଥୀ ଅରୁଣ ପଣ୍ଡା, ବିଭୂତି ଦାସ ଓରଫ ଟୁକୁନା ଭାଇ, ଏହି ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ କର୍ମୀ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆଙ୍କ ସମେତ ଶତାଧିକ କର୍ମୀ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସନ୍ତୋଷ ଖଟୁଆ ଡବଲ ସୁଯୋଗ ପାଇଲେ। ପ୍ରଥମରେ ବିଜେପିରେ ମିଶିଲେ, ଦ୍ୱିତୀୟରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପଦ ପାଇଲେ। ଏହିସବୁ ସୁଯୋଗ ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ପରିପ୍ରକାଶ କରିଥିଲେ। ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ବାଣୀରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଅଛୁ। ଦଳ ଯାହା ନିଷ୍ପତ୍ତି ନେବ ଆମେମାନେ ସବୁ ମାନି ଚଳିବୁ। ସନ୍ତୋଷ ଖଟୁଆ କହିଥିଲେ, ଆମେମାନେ ପ୍ରତି ୱାର୍ଡ ଓ ବୁଥରେ ଅଫିସ ଖୋଲି ରାତି ଦିନ କାମ କରି ବିଜେପିକୁ ଜିତାଇବା, ଲକ୍ଷ ଭୋଟ ପାର କରିବା। ପ୍ରତାପ ଷଡ଼ଙ୍ଗୀ କହିଥିଲେ, ରାତି ଦିନ ଶୋଇବାର ନାହିଁ, ବସିବାର ନାହିଁ, କାମ କରି ଲକ୍ଷ ପାର ଭୋଟରେ ବିଜୟୀ ହେବା। ଏ ସରକାରକୁ ହଟାଇବା ଆମର ମୂଳ ଲକ୍ଷ୍ୟ। ବିଜେପିର ଯେଉଁ ନାରା ଅଛି ଅବ୍ କି ବାର୍ 400 ପାର, ଏଥର ଆମର ଦରକାର ଡବଲ ଇଞ୍ଜିନ୍ ସରକାର। ଏହିସବୁ ସୂଚନା ସମସ୍ତେ ସାମ୍ବାଦିକମାନଙ୍କୁ ପ୍ରଦାନ କରିଥିଲେ।
ମୁଁ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରୂପରେ ଭାରତୀୟ ଜନତା ପାର୍ଟି ତରଫରୁ ନମିନେଟ୍ ହୋଇଛି।
ଆଜି ଆପଣଙ୍କର ଯେଉଁ ମିଶ୍ରଣ ପର୍ବରେ ମିଶି କ'ଣ ମୁଦ୍ଦା ରଖିଛନ୍ତି ଆଗାମୀ ନିର୍ବାଚନ?
ଦେଖନ୍ତୁ, କାର୍ଯ୍ୟକର୍ତ୍ତାମାନେ ଗୋଟେ ରିଜନାଲ ପାର୍ଟିରେ ଥିଲେ, ମୁଁ ମଧ୍ୟ ଗୋଟେ ରିଜନାଲ ପାର୍ଟିରେ ଥିଲି। ଆମେ ଗୋଟେ କେନ୍ଦ୍ରୀୟ ଦଳରେ ଆଜି ଆସି ସାମିଲ ହେଲୁ ଏବଂ ଆଜି ସାମିଲ ହେବା ସହିତ ନୀଳଗିରିର ଦାୟିତ୍ୱ ଦେବା ପାଇଁ ଆମକୁ ସେଠି ନିର୍ବାଚନ ଲଢ଼ିବା ପାଇଁ ଆମକୁ ଟିକେଟ୍ ମିଳିଛି ଏବଂ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ଆମର ଯେଉଁ ଫୋର୍ଥ ଫେଜ୍ର ଇଲେକ୍ସନ୍ ଅଛି, ସେଥିରେ ଆମେ ଲଢ଼ିବୁ ଏବଂ ସଫଳତା ପାଇବୁ।
ଆପଣଙ୍କ ଏରିଆର କ'ଣ ସବୁ ଅଛି ଆପଣଙ୍କ ଯାହାକି ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା ଅଛି ଆପଣଙ୍କ?
ଦେଖନ୍ତୁ, ଡେଭଲପମେଣ୍ଟ ବହୁତ କିଛି ଅଛି। ଲୋକଙ୍କର ସାମାଜିକ ଅର୍ଥନୈତିକ ସୁବିଧାରେ ବହୁତ କିଛି ବାଧାବିଘ୍ନ ଅଛି। ଗରିବ ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚୁନି। ଗୋଟେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ତାକୁ ରାଜ୍ୟ ସରକାର ଗୋଟେ ଆଡ଼ ପକେଇକି ତାକୁ ଲୋକଙ୍କ ପାଖରେ ସେ ପହଞ୍ଚି ପାରୁନାହିଁ, ସେ ଇଣ୍ଡକ୍ସନ୍ ହେଇପାରୁନି ଲୋକଙ୍କ ପାଖରେ। ତେଣୁ ସେଥିରେ ତ ନିଶ୍ଚିତ ଭାବରେ ଆମକୁ ଲୋକମାନଙ୍କୁ ଅସୁବିଧା ହେଉଛି। ଆପଣ ସାଧାରଣ ଭାବେ ଦେଖିବେ, ଲୋକ ପ୍ରତିଦିନ ଆସିକି କହୁଛନ୍ତି ଆମର ପ୍ରଧାନମନ୍ତ୍ରୀ ଆବାସ ଘର ନାହିଁ। ଯେ କାହିଁକି ନାହିଁ, ତାକୁ କିଏ ବାଧା ଦେଉଛି? ମୋଦି ସରକାର ତ ଘର ଦେଉଛନ୍ତି, ସବୁ ରାଜ୍ୟକୁ ଦେଉଛନ୍ତି, ପ୍ରଚୁର ପରିମାଣରେ ଦେଉଛନ୍ତି, ଏଠି ଲୋକମାନେ ପାଇପାରୁନାହାନ୍ତି। ଏ ପ୍ରକାର ନାନାଦି ଯୋଜନା ଅଛି କେନ୍ଦ୍ରର, ଯାହାକୁ କି ରାଜ୍ୟ ସରକାର ଲୋକମାନଙ୍କ ଭିତରକୁ ପଶିବାକୁ ଦେଉନାହାନ୍ତି, ଗୋଟେ ଭୟରେ ଯେ ଯଦି କେନ୍ଦ୍ର ସରକାରଙ୍କର ଯୋଜନା ଯଦି ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ଏଇ ସରକାର ମୁଖା ଖୋଲିଯିବ।
ଆପଣ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ଯୋଗ ଦେଇ ନିଜକୁ କେତେ ଉତ୍ସାହିତ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆଜି ଆମକୁ 100 ଜଣ ଆସିକି ମିଶିବା ପାଇଁ କଥା ହେଲା। ଏଠି ଆପଣ ଦେଖୁଛନ୍ତି ପ୍ରାୟ 2000 ଲୋକ ଆସିକି ମିଶିବା ପାଇଁ ଆସିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଏବଂ ଲୋକଙ୍କର ଉତ୍ସାହ ମଧ୍ୟ ଆପଣ ଟିଭିରେ ମଧ୍ୟ ଦେଖିପାରୁଥିବେ, ମଧ୍ୟ ଦେଖିପାରୁଥିବେ।
ଏଇ ମିଶ୍ରଣ ପର୍ବରେ ଯୋଗଦାନ ଦେବାର କାରଣ କ'ଣ ଅଛି ଅନ୍ୟ ଦଳ ଛାଡ଼ି?
ନା, ଅନ୍ୟ ଦଳକୁ ଛାଡ଼ିବାର କଥା ହେଉଛି ଯେ ଯେଉଁ ଦଳରେ ଆମେ ଥିଲେ ସେଇଟା ଗୋଟେ ରିଜନାଲ ପାର୍ଟି, ଆଉ ସେଇଟା ଯେଉଁ ବିଜୁବାବୁଙ୍କ ନାଁରେ ହେଇଥିଲା, ସେଇ ନାଁକୁ ହେଇ ଆକର୍ଷିତ ହେଇକି ଲୋକମାନେ ଯାଉଥିଲେ। କିନ୍ତୁ ପ୍ରକୃତରେ ସେ ନାଁର ଆଉ କୌଣସି ସମ୍ବନ୍ଧ ନାହିଁ କିମ୍ବା ନବୀନ ବାବୁ ସେଥିରେ ଆଉ ସରକାର ନାହାନ୍ତି। ଏଥିରେ ବର୍ତ୍ତମାନ କେବଳ କିଛି କର୍ପୋରେଟ୍ ହାଉସ୍ର ଯେମିତି ସରକାର ଚାଲେ, ସେଠି ପାଣ୍ଡିଆନ ବସିଛନ୍ତି, ସେ ସରକାର ଚଳାଉଛନ୍ତି। ତାଙ୍କ ତଳେ ଆଉ କିଛି IAS officer ଯେଉଁମାନେ ଚାକିରି ଅଛନ୍ତି, ସେମାନେ ରାଜନୀତି କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଖରାପ କଥା। ଆମେ ଯେତେବେଳେ ବି ଯାଉ, କେହିବେଳେ ଆମକୁ ମୁଖ୍ୟମନ୍ତ୍ରୀଙ୍କର ଦେଖା ଆମେ ପାଉନୁ, ଆଉ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ତରଫରୁ ପାଣ୍ଡିଆନ ବାବୁ କଥାବାର୍ତ୍ତା କରନ୍ତି। ତ ଏଇଟା ତ ଗୋଟେ ରାଜନୀତି ତ ଗୋଟେ ଠିକ୍ କଥା ନୁହେଁ। ତେଣୁ ଆମେ ଦେଖିଲୁ ଏଠି କେନ୍ଦ୍ରୀୟ ପାର୍ଟିରେ ଏଠି ଗୋଟେ ବାଇଲ ଅଛି, ନିୟମ କାନୁନ ଅଛି, ଏଠି ବିଭିନ୍ନ ପଦପଦବୀରେ ସେମାନଙ୍କର ଡେଜିଗ୍ନେସନ୍ ଅଛି, ସେମାନେ ତାଙ୍କର କାର୍ଯ୍ୟ ସେ ପ୍ରକାର ସେମାନଙ୍କୁ ଦିଆଯାଇଛି ଏବଂ ସେମାନେ ସ୍କ୍ରୁଟିନିଟି ଅଛି, ଲୋକର ପରଫର୍ମାନ୍ସ ସେମାନେ ଜଜ୍ କରୁଛନ୍ତି, କିଏ ଅଞ୍ଚଳରେ କାମ କରୁଛି, କିଏ ଲୋକମାନଙ୍କ ସେବା କରୁଛି। ରାଜନୀତିର ମୁଖ୍ୟ କଥା ହେଉଛି ଲୋକସେବା। ଲୋକସେବା କିଏ ଭଲ କରୁଛି, ଯଦି ପାର୍ଟି ତାକୁ ଅନୁଧ୍ୟାନ କରିକିରି ଆମକୁ ଟିକେଟ୍ ଦେଲା, ତାହେଲେ ଆମେ ଜାଣିଲେ ଯେ ଏଇଟା ଗୋଟେ ଠିକ୍ ପାର୍ଟି, ୟାର ସ୍କ୍ରୁଟିନିଟି ଠିକ୍ ଅଛି, ୟାର ଜୁରିଡିକ୍ସନ୍ ଠିକ୍ ଅଛି, ୟାର ବିଚାରଧାରା ଠିକ୍ ଅଛି। ତେଣୁ ଆମେ ଏ ଦଳକୁ ଆସିଲୁ। ଏ ଦଳରେ ବି ଆମେ ଆସିକି ଦେଖୁଛୁ ଆର ଯେଉଁ କାର୍ଯ୍ୟଧାରା ଅଛି, ସରକାରଙ୍କ ପାଇଁ ଯେଉଁ ଯୋଜନା ସରକାର ଯେଉଁ କରୁଛନ୍ତି, ତାକୁ ରାଜ୍ୟ ସରକାର କାହିଁକି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଦେଉନାହାନ୍ତି? ଯେଉଁ ଲୋକମାନଙ୍କର ଜନମତକୁ ଯେମିତି କେନ୍ଦ୍ର ସରକାର ବିରୁଦ୍ଧରେ ନେବା ନାଗି ସେଥିପାଇଁ ସେ ଯୋଜନାକୁ ପୁରଉନାହାନ୍ତି। ତେଣୁ ଏଇଟା ତ ଗୋଟେ ଭୁଲ କଥା। ଯୋଜନା ସରକାର କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା କଥା। ଏମାନେ କାହିଁକି ତାକୁ ଆଡ଼ ପକେଇ ରଖିବେ? ଯେମିତି ଆପଣ କହୁଥିଲେ, ଆମର ବିଜୟ ସିଂ ତୋମର କହୁଥିଲେ ସେ କହୁଥିଲେ ଯେ ଚାଉଳ ମୋଦି ସରକାର ଦେଉଛନ୍ତି କିନ୍ତୁ ବ୍ୟାଗ୍ ଦେଉଛନ୍ତି। ବ୍ୟାଗ୍ ଦେବାର କ'ଣ ଅଛି? ବ୍ୟାଗ୍ ଦେବାର କିଛି ଆବଶ୍ୟକତା ନାହିଁ। ବ୍ୟାଗ୍ଟା ଦେବାର ଅର୍ଥ ଯେମିତି ଜିନିଷ ଜଣଙ୍କର, ଫଳ ଆଉ ଜଣଙ୍କର। ତ ଏଇ ପ୍ରକାର ନାନାଦି କଥା ଅଛି, ବହୁ କଥା ଅଛି, ତାକୁ ତ କହିଲେ ବହୁତ ସମୟ ହେବ। କିନ୍ତୁ ଆଜି ଦିନରେ ଆମେ ଏତିକି କଥା କହିବୁ ଯେ ଲୋକମାନଙ୍କର ସେବା କରିବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ, ପ୍ରତିଶ୍ରୁତି ଦେଇଛୁ ଏବଂ ଜନସେବା କରୁ କରୁ ଆମେ ରାଜନୀତିକୁ ଆସିଲୁ। ତେଣୁ ଆମର ମୁଖ୍ୟ ମୁଦ୍ଦା ହେଉଛି ଲୋକସେବା। ତେଣୁ ଲୋକସେବା କି ପ୍ରକାର ଭାବରେ ଠିକ୍ ଭାବରେ ହେଇପାରିବ, ଗୋଟେ କେନ୍ଦ୍ରୀୟ ଦଳରେ ମିଶିଲେ ଆଉ ନିଶ୍ଚିତ ଭାବରେ ଆମକୁ ସେ ସୁବିଧା ସୁଯୋଗ ମିଳିବ। ଆଉ ଗୋଟେ ଦଳ ଛଅ ଛଅ ଥର ହେଲାଣି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସିଲାଣି, ମୁଖ୍ୟମନ୍ତ୍ରୀ ସେ କିଛି କାର୍ଯ୍ୟ କରୁନାହାନ୍ତି, ବାହାରୁନାହାନ୍ତି, ତାଙ୍କର ପ୍ରକ୍ସି ମାନେ ବାହାରୁଛନ୍ତି। ଏବେ ସେ ବି ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି। ରାଜ୍ୟରେ ବହୁତ ଏମିତି ରାଜନୈତିକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର କଥାରେ କିଛି ନାହିଁ। ସେମାନେ ଗୋଟେ ଟିକେଟ୍ ନେଇକି ଘଣ୍ଟା ଘଣ୍ଟା ଯାଇକି ଗେଟ୍ ଆଗରେ ଛିଡ଼ା ହେଉଛନ୍ତି, ଆମକୁ ଖଣ୍ଡେ ଟିକେଟ୍ ଦିଅ। ଇଏ କି ତରିକା ଅଛି? ଯେଉଁମାନେ କାମ କରିବେ, ପ୍ରକୃତରେ ଲୋକମାନଙ୍କ ସେବା କରିବେ, ତାଙ୍କୁ ସିଧାସଳଖ ତୁମେ ଟିକେଟ୍ ଦେବ ନା ଯିଏ ତୋଷାମତ କରିବ, ଯିଏ ଆଇଏଏସ୍ ମାନଙ୍କର ତାଙ୍କର ଚାଟୁକାରିତା କରିବ, ସେମାନଙ୍କ ଦେଇକି ଇଏ କଥା ହେବ କି? ଆପଣ ଦେଖୁଛନ୍ତି ଯେ ଗୋଟିଏ ଘର ଜଣେ ରାଜନୀତି କରିବ, ଜଣେ ଆଇଏଏସ୍ ଅଫିସର ରହିବ, ଦୁଇ ଜଣ ଆସିକି ଜଣେ, ସେଇଟା କେବେ ସମ୍ଭବ କି? ଗୋଟେ ଘରର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିବେ, ଜଣେ ରାଜନୀତି କରୁଥିବ ଆଉ ଜଣେ ଆଡ଼ମିନିଷ୍ଟ୍ରେସନରେ ଥିବ, ସେ ନିଶ୍ଚିତ ଭାବରେ ଆଡ଼ମିନିଷ୍ଟ୍ରେସନ ପ୍ରିଜୁଡ଼ିସ୍ ହେବ ସେଠି। ତେଣୁ ଏମିତି ବହୁତ କଥା ଅଛି, ତାହାକୁ କହିଲେ ସରିବନି। କିନ୍ତୁ ଆମ ଓଡ଼ିଆ ଅସ୍ମିତା କଥା ନିଶ୍ଚିତ ଭାବରେ କଥା ଯେ ଆମେ ଓଡ଼ିଆ ଏତେ ସାହସୀ, ଏତେ ସ୍ୱାଭିମାନୀ, ଏତେ ଲଢ଼ୁଆ, ଏତେ ବଳୁଆ, କିନ୍ତୁ ଆଜି କି ପ୍ରକାର ପରିସ୍ଥିତିରେ ଆମକୁ ଆଜିକି ପହଞ୍ଚିଲାଣି ଯେ ଆମର ବଡ଼ ବଡ଼ ନେତାମାନେ ଯାଇ ଖଣ୍ଡେ ଟିକେଟ୍ ମାଗି ଗେଟ୍ ଆଗରେ ଛିଡ଼ା ହେଉଛନ୍ତି ଏବଂ ପାଣ୍ଡିଆନ ବାବୁଙ୍କର ତାଙ୍କର ପରମିସନ୍ ପାଇଲେ ଭିତରକୁ ଯାଉଛନ୍ତି। ଏ କି ପ୍ରକାର କଥା? ଏଇଟା ସତ୍ୟ।
ଆଗକୁ ବିଜେପି ଆସିଲେ ଆପଣ କ'ଣ ନୂତନ କାର୍ଯ୍ୟମାନ କରିବେ ବୋଲି ପଦକ୍ଷେପ?
ଦେଖନ୍ତୁ, ମୋର କିଛି ଗୋଟିଏ କଥା, ବିଜେପି ଯେତେବେଳେ ଏଠି ନିଶ୍ଚିତ ଏଥର ରାଜ୍ୟରେ ସରକାର କରିବ, ସରକାର କଲେ ବିଧାନସଭାରେ ଯେଉଁ ବିଧାନ ପ୍ରଣୟନ ହେବ, ଯେଉଁ ବିଧାୟକ ଆସିବ, ଯେଉଁ ନିୟମ କାନୁନ ଆସିବ, ମୁଖ୍ୟ ସବୁ ପ୍ରଥମ କଥା ହେଉଛି ସରକାର ଯାହା କଲେ ସେଥିରେ ଅଧିକ ଏଡ଼୍ କରିବା ଅପେକ୍ଷା ଯେତିକି କଲେ ସେତିକି ନେଇକି କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବା। ଜଣେ ଆପଣ ଗୋଟିଏ ମୁଁ ଉଦାହରଣ ଦେବି ଆପଣଙ୍କୁ ଯେ ବହୁ ବର୍ଷ ପୂର୍ବରୁ ଭୋଟର ଲିଷ୍ଟ ତିଆରି ହେଇଥିଲା। ଆଜି ଲୋକମାନେ ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି ସେ କିମ୍ବା ଯେଉଁମାନେ ଭତ୍ତା ପାଉଛନ୍ତି, କିନ୍ତୁ ସେ ଭତ୍ତା ପାଇବାରେ ସେମାନଙ୍କର ବୟସ ହେଇଯାଇଥିଲେ ମଧ୍ୟ ସେ ଭୋଟର ଲିଷ୍ଟ କରେକ୍ସନ୍ ହୁଏ, ତା ପାଇଁ ସରକାର କ'ଣ କରୁଛନ୍ତି? ଏଇଟା ଲୋକମାନଙ୍କର କଥା। ଆପଣ ଘର ଯେଉଁମାନେ ଘର ପାଇପାରୁନାହାନ୍ତି ତାଙ୍କ ଘରକୁ କାହିଁକି ସଠିକ୍ ଭାବରେ ତାଙ୍କୁ ଲିଷ୍ଟ କରାହେଉନି, ତାଙ୍କ ପାଇଁ ପଠାଯାଉନି? ଇଏ ହେଉଛି ଲୋକମାନଙ୍କର ସେବା। ଆପଣ ଗ୍ରାଉଣ୍ଡରେ ଲୋକମାନଙ୍କ ସେବା କଲେ ଅଟୋମେଟିକ୍ ସବୁ କିଛି ଅଟୋମେଟିକ୍ ଠିକ୍ ହେଇଯିବ, ଲୋକମାନେ ସେ ସରକାର ପ୍ରତି ମଧ୍ୟ ଆକର୍ଷିତ ହେବେ। ତେଣୁ ଆକର୍ଷିତ ସରକାର ପ୍ରତି ନ ହେଇପାରନ୍ତୁ, ସେମାନେ ଜନମତଟା ଲୋକମାନଙ୍କ ବିରୁଦ୍ଧରେ ଯାଉ, ପାର୍ଟି ବିରୁଦ୍ଧରେ ଯାଉ, ସେଥିପାଇଁ କେନ୍ଦ୍ରୀୟ ଯୋଜନା ପହଞ୍ଚୁଛି।
ଧନ୍ୟବାଦ।
ଧନ୍ୟବାଦ sir.
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।